ହ୍ୟାଲୋ, ହାଇ, ନମସ୍ତେ, ଭଲ ଅଛନ୍ତି ତ ସମସ୍ତେ? ଆପଣଙ୍କ ନେଇକି ନୂଆ ଭିଡ଼ିଓଟି ନେଇ ଆସିଛି, ଯାହାକି ଏମ୍ ଆର୍ ନିଆଳି ଅଫିସିଆଲରେ ଅପଲୋଡ଼ ହେଇଛି। ଚ୍ୟାନେଲ ନାଁ ଯାଇକି ଚେକ୍ କରିଦିଅନ୍ତୁ, ଦେଖିକି ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ କରିଦେବେ। ଯାହା ହଉ ଭାଇ ଠାକୁର ପୂଜା କଲେଣି, ଯାହା।
ଏଇଠି ଶୁଣୁଛ? ମାସ ପୁରିଲାଣି, ପୁଅର ଟିଉସନ ପଇସା ଦବ।
ଘଣ୍ଟି ବଜେଇଲା ଟାଇମରେ ଇଏ ଠିକ ଘଣ୍ଟ ବଜେଇ ଦଉଛି। ଆଉ କଣ ନା ଟ୍ୟୁସନ ଦରମା ଦବ। ସା ମାଇକିନା, ଯେତେବେଳେ ପୂଜା କଲା ଟାଇମରେ ତୋତେ ଆଉ କିଛି କାମ ମିଳୁନି? ପୂଜା କରିସାରିଲା ପରେ କହିପାରିବୁନି? ସା ଛତିରି କାଣ୍ଡେଇ ମାଇକିନା, ଆ ଟ୍ୟୁସନ ଦରମା ଦବ। ଟ୍ୟୁସନ ଦରମା ଦେମି, କାହିଁ ଏମିତି ହଉଛୁ ହଉଛୁ? ଛନ ଛନ ଧରେଇ ଦେମି ନ।
ଆମ ଗାଁରେ ଯାତ୍ରା ପଡିଛି, ମୁଁ ବୁଲିବାକୁ ଯିବି, ମତେ କିଛି ପଇସା ଦବ।
ବଜାତି ମାଇକି ନା, ଶାନ୍ତିରେ ଠିକ ସେ ପୂଜା କରିଦବୁ।
ଯାତ୍ରା କଣ ଦେଖିବୁ ଲୋ? ହେଇଲୋ, ଦେଖିବୁ କଣ ଯାତ୍ରା? ମୁଁ ପା ବଡ ବାତ୍ରା। ଦେଖ ମତେ, ଦେଖ ଦେଖ ଦେଖ।
କୁଆଡେ ଗଲ ମାଳତୀ?
ସା ମାଇକିନାକୁ ବାଳତୀ ଡାକୁଛୁ? ହଁ, ଡାକ। ଏ ତୋ ମାଇକିନା, ତୁ ଡାକିବୁନି ତ ଆଉ କିଏ ଡାକିବ? ଡାକ ଡାକ, ବାଳତୀ, ଲଳତୀ, ଲେଳତୀ।
ମାଳତୀ, ଆରେ ବ୍ୟାଗ ଆଣ, ଲେଟ୍ ହେଲାଣି। ସକାଳଟା ଘେରିକି।
ଏଇ ନିଅ। ତମେ ଯାହା କରୁଛ କର, ମୁଁ ଯୋଉ କଥାଟା କହିଲି ବୁଝିପାରିଲ ନା ନାଇଁ ବା?
ଓହୋ, ବୁଝିପାରିଲି। କାଇଁ ସକାଳୁ ଗେରେ ଗେରେ ହଉଛ? ଚାଲିଲି। ଯାଉନ, ମତେ କଣ ନେଇଛ?
ସା ମୁହଁଟାକୁ ଅନେଇକି ରହିଛି। ଛେନା ଛେଚି ମୋ ମୁହଁଟାରେ। ଏ ମୁଁ ତ ଯିମି ଦୋକାନ। ତ କଣ ନେଇକି ଯାଉଛି ଫୋଡେଇତେ କାନ? ଆଳା ମାଇକିନା, ଯା ଘରକୁ ଯା, ରୋଷେଇ କରିବୁ, ଯା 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 ଯା। ଆ ବାଳକୁ ଗୋଟେ ମୁହଁ ମୋଡି ପକଉଛି। ହଁ, ମୋଡ, ମୋଡୁନୁ, ମୋର ତ ମୋଡୁଛୁ ଆଉ। ହଁ, ମୋଡ ମୋଡ।
ना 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 ना, किसने दी दस्तक ये दिल पर? अरे आप तो अंदर ही, बाहर कौन है?
ରିଲ୍ସ କରିବୁ? ଶଳା ବେହିଆ ଛତରା, ଆ ବାଳକୁ ଧାଇଁ ଆସିଛି।
ବାହାର ତ ବୋଉ ଘାଇତା ହେ।
ଜଣେ ବୋଉ ଘଇତା, ବୋଉ ଘଇତା ନା ପଇତା ଧାଇଁ ଆସିଛି।
ବାହାଘର ଭୋଜି ଗୋଟେ ଥିଲା ତ, ଏଇ ପରିବା ପାଇଁ କିଛି ଆସିଥିଲି ଆଉ।
ଆଉ ତାହେଲେ କହୁନାହାନ୍ତି।
ଆଳୁ କିଲୋ କେତେ ଅଛି?
ଆଳୁ ଆଜ୍ଞା 25 ଟଙ୍କା, ଆପଣଙ୍କ ପାଇଁ 20 କରିଦେବା ଆଉ।
ଆଉ ବାଇଗଣ?
ବାଇଗଣ ସେଇ 30 କୋଡ଼ି 40 ଅଛି ଆଉ।
ଆଉ ଗାଜର?
ଗାଜର ଆଜ୍ଞା 250 କୋଟି 15 ଟଙ୍କା।
ଆଉ ଆଳୁ ଦେଇଦେବେ ଗୋଟେ ବସ୍ତା।
ଆଚ୍ଛା, ଟିକେ ଟିକେ ଟିକେ।
ଦେଖି ଦିଅନ୍ତୁ।
କୁହନ୍ତୁ।
ଆଳୁ ଗୋଟେ।
ବସ୍ତା ବାଇଗଣ 25 କେଜି, ବସ୍ତା ବାଇଗଣ 25 କେଜି, ଟମାଟୋ 20 କେଜି, ଟମାଟୋ 20 କିଲୋ, ଆଉ ଗାଜର ଦେଇଦେବେ 10 କିଲୋ, ଗାଜର 10 କିଲୋ। ଏ ଯା, କେତେ ଅର୍ଡର, ଯା, ଗୋଦାମ ମାରିକି ଆସିବୁ। ହଁ, ଚା ଫା ପିଇବି? ନାଇଁ, ଚା। ଗାଜର 10 କିଲୋ, ଆଉ କଖାରୁ ଦେଇଦେବେ 10ଟା, କଖାରୁ, ଆରେ କଖାରୁ ନେଇ ଆସିବୁ।
ଝିଅ ବାହାଘର ବୋଧେ?
ନାଇଁ, ମୋ ବାହାଘର।
ଚମକୁଛୁ ଏମିତି ବାଳ, ତୁ ଖାଲି ଏକା ବାହା ହବୁ, ଆଉ କେହି ବାହା ହେବେନି? ଆଉ କାହାର ଉଠୁନି ଆଉ ତୁ ଏକା ବାହା ହବୁ? ହଁ, ତୁ ବାହା ହୁଅନ୍ତୁନି? ଆଉ ସିଏ ବାହା ହେଲା କଣ ତୋର କଣ ଛୋଡ଼ି ହେଇଗଲା? ତାର କଣ ଉଠୁନି? ତାର କଣ ନାହିଁ? ତାର କଣ ମଝି ଗୋଡ଼ ନାହିଁ?
ସବୁ ହେଇଗଲା।
ହଁ, ହଉ।
ଆଜ୍ଞା, ଆମର କେତେ ହେଲା?
ଆଜ୍ଞା, ଟିକେ ହିସାବ କରି କହୁଛି। 22, 23, 24, 24, 10, 34, 34 2। ଆରେ 34 2 ଗଲେ କେତେ?
କଣ ମିଶୁନାହାନ୍ତି?
ଅଧିକ କଥା ତ କରୁଛି। 34 2 36, 51। ନେଇଦିଅ ଆଜ୍ଞା, 12,350 ଟଙ୍କା।
କଣ ଏତେ ଟଙ୍କା ହେଲା?
ଆଜ୍ଞା, ସବୁଆଡ଼େ ପଚାରି ଦିଅନ୍ତୁ, ସବୁ ରେଟ୍ କମ୍ ଆମର। 25 ବର୍ଷ ହେଲା ବେପାର କରୁଛି, ଆଳୁ ପିଆଜ ବେପାର କ'ଣ ଛୋଟିଆ କଥା ନା କ'ଣ?
ଓ ହଉ, ଆଉ ପଇସାଟା ରଖନ୍ତୁ।
ହଁ। ଆଜ୍ଞା, 50 ଟଙ୍କା କ'ଣ? ଆପଣଙ୍କର 12,350 ହେଲା, ଆପଣ ଖାଲି 50 କ'ଣ ଦଉଛନ୍ତି?
ଆଜ୍ଞା, ରଖିଥାନ୍ତୁ, ଅନୁକୂଳ ଭାବି ରଖିଥାନ୍ତୁ।
ତା 50 ଟଙ୍କା ଦଉଛୁ ତୁ? 50 ଟଙ୍କା? ଆଁ, ସା ପରିବା ନେଇତେ ଆସିଛୁ ନା କି ମସଲା ଚାଟ ଖାଇତେ ଆସିଛୁ ନା ଗୁପଚୁପ ଖାଇତେ ଆସିଛୁ? 50 ଟଙ୍କା। ସା ବାହାଘର କରୁଛ ନା ଖେଳ ଘର ବି ନା ଘୋଡ଼ା ଘର କରୁଛ?
ତା ବାହାଘର ଗୋଟେ ହବ, ଲକ୍ଷ ଲକ୍ଷ ଟଙ୍କାର କଥାବାର୍ତ୍ତା, ତୁ ଏଠି ଟଙ୍କା 10,000 ଟଙ୍କା ଆଣିପାରିବୁନି? 12,350 ହେଲା, ତୁ 50 ଟଙ୍କା ଖାଲି ଦଉଛୁ। ସା ଛିଣ୍ଡାଳି।
ଥାନ୍ତୁ, ମାଛ ଆଡ଼େ ପଇସାଟା ମାଡ଼ି ହେଇଗଲା, ମୁଁ ଥିଲେ କ'ଣ ଦେଇନଥାନ୍ତି? ନିମନ୍ତ୍ରଣ ଆପଣଙ୍କୁ ରହିଲା, ଭୋଜି ଖାଇବାକୁ ଯିବେ, ଆପଣଙ୍କୁ ପୁରା ବସେଇକି ମୁଁ ଆଗ ଦେବି ଖାଇବାକୁ।
ତାହେଲେ ପଇସା କେବେ ଦେବି?
ପଇସା ସେଇଠି ଦିଆହବ।
ତୁ ଆଗେ ବସେଇ ଖାଇତେ ଦେବୁ, ଆଗେ ବସେଇ ଖାଇତେ ଦେଲେ କଣ ମୋ ପଇସା ପଳେଇ ଆସିବ? ସା ମୁଁ ଖାଇଦେଲେ ନା ମୋ ପେଟ ପୁରିଯିବ? ପେଟ ଯେତେ ହିଁ ପେଟ ପୁରୁ କଣ ଅଛି? ପେଟ ପୁରିଲେ କଣ ହେଲା, ଘରକୁ ପୁଣି ପଲିଥିନ୍ ବାନ୍ଧିକି ନେଲେ କଣ ହେଲା? ତ ତଥାପି ପଇସାଟା ପଇସା ନା ଆଉ। ମୁଁ କଣ ମୋ ମାଇକିନା ଦଉନି? ମୁଁ କଣ ଖାଉନି? ଆ ତୋର ତୁ ଖାଲି ବାହାରେ ଟିକେ ଓହଳି ପଡିଛି, ଆଉ ତୁ ଖାଲି ଦେଇ ପକେଇବୁ ଆଉ ଗିଳି ପକେଇବୁ ଆଉ।
ଭାଇ, ବେଣ୍ଟ ଦେଖିଛୁ କି?
ଗଳି ପଡିଛି।
ବେଣ୍ଟ?
ସା ତୋ ବେଣ୍ଟ କୋଉଠି ଖସି ପଡିଲା, ମୁଁ କଣ କରିମି? ତୋ ଯୋଉ ମଝି ବେଣ୍ଟଟା ଅଛି ଲଗେଇ ଦଉନୁ ସେଇ ଇଏରେ। ବାଳକୁ ଛୋଡି ହେଇକି ଆସିକି କହିଲା ବେଣ୍ଟ ହଜିଗଲା। ସା ତୋ ବେଣ୍ଟ, ମୋ ତୋ ବେଣ୍ଟରେ ମୋର କଣ କାମ? ତୋ ବେଣ୍ଟରେ ନେଇକି ପୁରେଇ ଦଉନୁ ଘଣ୍ଟ।
ମଜା କରୁଛୁ ନା ଖାଲି? ଆରେ ମଜା କରୁଛୁ?
ନାଇଁ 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 ଆଜ୍ଞା।
ହଉ ଛାଡ଼ ଛାଡ଼, ସେଥିରୁ କିଛି କିଛି ମିଶେଇ ପରିବା ଦେ ମତେ।
ହଁ ହଁ, ଦଉଛି। ଏଇ ଦେ ଦେ ଦେ, ବାହାର କରିଦେ। ବାଇଗଣ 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 ବାଇଗଣ, ଲମ୍ବା ବାଇଗଣ ଦେ। କଖାରୁ ଦେ, କଖାରୁ ଦେ। ଗୋଟେ କୋବି ଦେ, କୋବି ଦେ। ହଁ ଆଜ୍ଞା ବାବା, 55 ଟଙ୍କା।
ମୁଁ ପଇସା ଦେବି? ଆରେ ମୁଁ ପଇସା ଦେବି?
ଭାଇ ସରି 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 ସରି, ମୁଁ ଜାଣିନଥିଲି ଭାଇ ଆପଣ ଗୁଣ୍ଡା ବୋଲି। ଯଦି ପଛପଟକୁ ନେଇକି କରିଦେଲ ମତେ ନଣ୍ଡା। ଭାଇ ସରି, ଭୁଲ ହେଇଗଲା। ସବୁ ପନିପରିବା ପୁରେଇ, ଏ ଜଲ୍ଦି ଜଲ୍ଦି ପୁରା ରେ, ଜଲ୍ଦି ଜଲ୍ଦି ପୁରା। ଆ ପୁରା ଲ ବାଳକୁ ଛୋଡି ହ ନା, ପୁରା ପୁରା ପନିପରିବା ଗୁଡା ପୁରା ଭାଇ ନବ।
ଲାଲା ସୁଭାଷ ଗାଇ ଲଭଲି ଲଭଲି। ହାତୀ ଜିଇଲେ ଲକ୍ଷେ, ମଲେ ବି ଲକ୍ଷେ। ହାତୀ ମୋର, ଜଙ୍ଗଲ ବି ମୋର, ଏ ପରିବା ବି ମୋର।
କଣ ହେଇଛି? ଇଏ ଗୁଣ୍ଡା, ଇଏ ଆରପଟ ଖଣ୍ଡିଆ ଦଣ୍ଡାରେ ନାଟକ କରେ।
ଆବେ ଆପଣ ଯାତ୍ରା ପଟୁ ଗୁଣ୍ଡା ପଳି ବାବୁଲା ଟିକେ ଆସିଲ। ଆବେ ଶଳା, ଲା ଲା ଯୋଉ କହୁନୁ, ତୁ କହ ଏ ଜଙ୍ଗଲ ବି ତୋର, ଏ ହାତୀ ବି ତୋର। ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ। ତୁ ଏତିକି ମନେ ରଖ, ଏ ପରିବା ଦୋକାନଟା ମୋର, ହେଲେ ପଇସା ଦବୁ ତୁ। ସୁଭାଷ ଘାଇ, ଲଭଲି ଲଭଲି, ଲା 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 ଲା, 55 ଲା ଲା, ନହେଲେ ତୋ ଗାଲ ପୁରା ଲା। ଆରାମ ଦାଦା, ଧ ଧ ଧ ଧ।
କଣ ଭାଇ, କଣ ଭାଇ, ହାତୀ ମରିଲେ ଲକ୍ଷେ? ଭାଇ ଆପଣ ଯଦି ମରିଲେ ଲକ୍ଷେ ଟଙ୍କା କେମିତି ହବ? ଆପଣ କଣ କିଡନୀ ଦିଟା ବିକିଦବା, ଆଖି ଦିଟା ବିକିଦବା, ଲକ୍ଷେ ଟଙ୍କା ହେଇଗଲା? ହଁ, ସେଭଳିଆ ହେଲେ ଖୁସି, ଆମର ବି ବିକି ଦେଇକି ଆମେ ଖାଇଦମୁ ପଇସା, କିଛି ଆସିନି। ତମେ ଯଦି ଦଉଛ ଯେତେବେଳେ ଆଉ ବିକିତା, ଆଉ ଆମେ ଛାଡ଼ିବୁ ନା? ତମେ ମରିଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଲା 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 ନା ବାଳ ସା ଛୋଡ଼ି ହଉଛି ଆସି ଯାତ୍ରାଟା ଡାଇଲଗ କରି ତୁ ଆସିକି ଗୁଣ୍ଡାଗିରି କରିବୁ? ଛୋଡ଼ିକି ତା କନ୍ନ ଭଳିଆ ଗୋଟେ ବସେଇମି ଯେ ଚାପୁଡ଼ ଧାଇଁକି ପଳେଇବୁ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ସା ଘରେ ଗୋଟେ ମାଇକିନା ଥାଉ ଥାଉ ଆଉ ଗୋଟେ ମାଇକିନା ଉପରେ ନଜର। ହଁ, ଭାଉଜ ଯେତେବେଳେ ଆସିଛନ୍ତି ଆଉ ନଜର ପଡ଼ିବନି? ହଁ, ଦେଖ, ତମର ଯଦି ନାଳ ଗଡ଼ି ଯାଉଛି ଆଉ ଘରେ।
ଏ ଷଣ୍ଢ ଖାଇଗଲା, ଷଣ୍ଢ ଖାଇଗଲା।
ଷଣ୍ଢ ନା ବାବୁ? ଆରେ ଭାଉଜ, ନମସ୍କାର।
ନମସ୍କାର।
ଆଉ ଇଆଡ଼େ କୁଆଡ଼େ କଣ ନବ ନା କଣ?
ଘରେ ତ ଭାଇ ନାହାନ୍ତି, ସେଇଥିପାଇଁ ଟିକେ ପରିବା ନେବା ପାଇଁ ଆସିଥିଲି ଆଉ।
ମିଠା ମିଠା ଭାଉଜ ପ୍ରେମ ମିଠା।
କିଛି ଅସୁବିଧା ନାହିଁ, ଆମେ ଅଛୁ। ଏଇ ଦେ ରେ।
ଦଉଛନ୍ତି ଲାଇନ, ଆଉ ମାରିବୁନି ନା ତୁ କଲମରେ ସାଇନି? ହଁ, ମାର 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 ରେ, ମାର ରେ ବାଳୁଙ୍ଗା ମାରେ।
ଇଏ ଭାଇ, ଗୋଟେ କଥା କହିବି?
କହୁନା।
ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ।
ଯା।
କାଇଁ, ଘରେ କଣ ମାଇକିନା ନାହିଁ?
ଘରେ ଥାଉ ଥାଉ ଗୋଟେ ମାଇକିନା, ବାହାରେ କରୁଛୁ ପାଇଖିନା। ହଁ, ତୁ କରିବୁନି ତ ଆଉ କିଏ କରିବ? ହଁ, ଭାଉଜ ବି କଣ ନ ହେଇଛନ୍ତି।
ଏଇ ଭାଉଜ, ତା କଥା ଧରିବନି। ଆରେ ପୁରା ଡହରାଟା ମ ଇଏ। ଭାଉଜ, ତମେ କିଛି ନିଅ କି ନ ନିଅ, କିନ୍ତୁ ସବୁଦିନ ଆସିବ, କିଛି ଅସୁବିଧା ନାହିଁ। ବରଂ ମୁଁ ଏମିତି ଖାଲି ରେଟ୍ଟା ପଚାରି ପଳ, କିଛି ହବନି।
ଓହୋ, ତମେ କେତେ ଭଲ।
ଯାହା କୁହ ଭାଉଜ, ତମେ ପୁରା ୱାନ୍ ପିସ୍।
କାଇଁ, ଆମେ କାଇଁ ଟୁ ପିସ୍ କି?
ଏଇ।
ହଉ, ମୁଁ ଆସୁଛି।
ଭାଉଜ, ଭାଉଜ, ଭାଉଜ।
ଆଚ୍ଛା, ଏ ବାଳୁଆ ପିଲା ଘରିଆଙ୍କ କଥା ଶୁଣିବ ନା, ଏଇଟା ରାଣ୍ଡୁଆ ଗୁଡ଼ା ବାଳ। ମୁଁ ଟିକେ ଖେଳ ଟିକେ କଲାବେଳେ ନାଳଉଛନ୍ତି ଆସି ତମକୁ, ଆଉ ଏଇଟା ଭଲ କଥା ନୁହେଁ। ଛି ଥୁ।
ଧନ ରାଗିଗଲା।
ଆରେ ଏଇ, ଆରେ ତୋ ଘରେ କଣ ମା ଭଉଣୀ ନାହାନ୍ତି? ହେଁ, କେମିତି କଣ ବ୍ୟବହାର କରେ ଜାଣିନୁ ତୁ? ଟିକେ କଣ ଗୋଟେ ରୋମାନ୍ସ କଥା ହେଲା ବେଳକୁ ଆଜି ମଝି ଷଣ୍ଢ ପୁରଉଛି। ଶଳା, ଆଉ କୋଉଦିନ ହାତ ଏଇ ବାଇଗଣରେ ପିଟିକି ମାରିଦେବି, ଚିହ୍ନିଲୁ ତୁ? ଚିହ୍ନିନୁ ମୁଁ କିଏ? କଣ ଭାଇ ଭାଇ କାହିଁକି କଣ ହେଇଛି?
ଭାଉଜ ଫୋନ।
उठाइए ना।
ଏ ମାଇକିନା ଯେତେବେଳେ ଦେଖିବ ଆଉ ପିଠିରେ କୋରିଦେବ, ପୁରା କୋରିଦେବ ତ ଆଉ ବାଳ କିଛି ଥିବ ଯେ ନା ତୁ ଆଉ ରହିବ? ହଁ, କିଛି ରଖିବନି ରେ ମାଇକିନା ତୋର। ଆ ରାଣ୍ଡୁଆମି ଗୁଣ ଯିବନି ଭାଇ, ଏମିତି ରାଣ୍ଡୁଆମି ଗୁଣ ଏଇଟା ଭଲ ନୁହେଁ। ଛି ଥୁ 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 ଥୁ।
ଓହୋ, ବୁଝିଲେ ସାର୍, ସବୁଦିନ ଆପଣ ଦୋକାନ ବନ୍ଦ କଲା ବେଳକୁ ଆସୁଛନ୍ତି। ଦେଖିଲେଣି ରାତି ଅନେକ ହେଲାଣି।
ଘରକୁ ଗଲା ବେଳୁ ଆପଣ ଠିକ ଜିମାର ତ ପଳେଇ ଆସୁଛନ୍ତି, ଆଉ ମୋ ମାଇକିନା ସେପଟେ ଅପେକ୍ଷା କରୁଛି। ତମେ ବୁଝିପାରୁନ, ତମ ମାଇକିନା ଅପେକ୍ଷା କରୁଛି, ତମେ ବୁଝିପାରୁନ। ଦୋକାନ ବନ୍ଦ କରିକି ପୁଣି ଗଲେ ପୁଣି ଶୋଇମି ନା ନାହିଁ ଖାଇ ପିଇକି? ଆଉ ତମେ ଭାଇ ବୁଝିପାରୁନ ଯେ ରାତି ଅଧରା ପରେ ଆସିବନି ପରିବା ନେଇତେ ହେଲା। ଆସିନା ଆଳ ଗାଡ଼ିରେ ଏମିତି ତମର ନାହିଁ ନଳ, ସେଇଥିଲାଗି ପରିବା ନେଇତେ ଆସିଛ ରାତିରେ ବେଳ ଆଉ।
ସେ ପିଲାଟା ପୁଣି ନାହିଁ, କୁଆଡ଼େ ପଳେଇଛି। ଆଉ ମୁଁ ଆଉ କ'ଣ କରିବି? ହଉ ଛାଡ଼। ଏ ଭାଇ, ଏ ଭାଇ, ଆରେ ଭାଇ, ମୁଁ ଫେରି ଆସିଛି। କିଏ ତମେ? अच्छा है, अच्छा है, अच्छा है, अच्छा है। ଆବେ ଏ ଆକାଶ କହିବ ତୁ ମୋ ଭାଇ, ଏ ସାଗର କହିବ ତୁ ମୋ ଭାଇ, ଏ ଗଙ୍ଗା କହିବ ତୁ ମୋ ଭାଇ, ଏ ଯମୁନା କହିବ ତୁ ମୋ ଭାଇ, ଏ ପାତାଳ କହିବ ତୁ ମୋ ଭାଇ, ଆଉ ପଡ଼ିଶାର ଭାଉଜ ବି କହିବେ ତୁ ମୋ ଭାଇ। ଏତେ ଶୀଘ୍ର ତୁ ଭୁଲିଗଲୁ? ଆଚ୍ଛା ହେ, ଆଚ୍ଛା ହେ। ସତରେ କାଇଁ ମୋର ତ କାହିଁ କିଛି ମନେ ନାହିଁ। ୟା ମୁହଁ ପୁରା ଡିଟୋ ମୋରି ମୁହଁ ଜଣା ପଡୁଛି। ହଁ ପାଗଳା, ମୁଁ ତ ଭାଇ, ମୁଁ ତ ଭାଇ, ମୁଁ ତ ଭାଇ। ଆରେ ପାଗଳା, ତୁ ସତ କହୁଛୁ? ତୁ କଣ ସତରେ ମୋ ଜେଜେ ପୁଅ ଭାଇ? ଆରେ ହଁ, ଆରେ ପାଗଳା, ମୁଁ ତ ଭାଇ। ହେ ପାଗଳା, ମୋର ସବୁ ମନେ ପଡିଗଲା। ହଁ ହଁ, ତୋର ମନେ ଅଛି, ତୋର ମନେ ଅଛି ଆମେ ବରଗଛ ଓହଳରେ କେମିତି ଖେଳୁଥିଲେ? ସେଠି ତୁ ଖେଳୁଥିଲୁ, ମୁଁ ଖେଳୁଥିଲି, ଆଉ ସେ ବରଗଛ ଓହଳରେ ଆମେ ଓହଳୁଥିଲେ। ଆଉ ମନେ ପଡିଲା?
ମୋ ଭାଇ? ହଁ, ତୋ ଭାଇ, ତୋ ଭାଇ। ଏ ତୋ ଭାଇ ହବ ନା ଆଉ କାହା ଭାଇ ହବ? ତୋ ଜେଜେବାପା ପୁଅ ଆଉ ତୋ ଜେଜେବାପା ପୁଅ ହେଲେ ତୋ ଭାଇ ନୁହେଁ ଆଉ କାହା ଭାଇ?
ତା କହିଲା ଜେଜେବାପା ପୁଅ। ଆଉ ତୋ ଜେଜେବାପା ପୁଅ ନୁହେଁ କଣ ମୋ ଜେଜେବାପା ପୁଅ? ଆ ଜେଜେବାପା ପୁଅ ଯଦି ଭାଇ, ଏ ତୋ ବାପା ତେବେ କଣ? ତୋ ବାପା ତୋ ଭାଇ। ଆଉ ତୁ ତ ବଡ ଘୋଡା ଗେହିଁ, ସେଇଥିପାଇଁ ତୋ ବାପା ବି ତୋ ଭାଇ। ବାଳକୁ।
ଭାଇ, ଏଟା ପାଗଳଟା।
ଆରେ ହଁ, ତୁ ମୋ ଭାଇ।
ଆଉ ଖଣ୍ଡଗିରିରେ ରାନୀ ପଣ୍ଡା ଆସିଲାନି ଯାତ୍ରା କରୁ, ମୁଣ୍ଡ ବାଡେଇକି ପାଗଳ ହେଇକି ବୁଲୁଛି।
ପାଗଳଟା।
ପାଗଳଟାକୁ ବି କହିଲେଣି ଭାଇ। ହଁ, ମୁଁ ଜାଣିଛି ପୃଥିବୀରେ ସମସ୍ତେ ଭାଇ ଭଉଣୀ ମାଉସୀ ପିଇସି ସବୁ ଅଛନ୍ତି।
ବୁଝିଲେ ସଙ୍ଗାତେ, ଆଜିକାଲି ଯୋଉ ମୁଣ୍ଡ ବିନ୍ଧା ନ୍ୟୁଜ୍ ବାହାରିଲାଣି, ମାନେ କହି ହବନି। କୋଉଠି ଚୋରି, ନାରୀ, ଡକାୟତି, କଣ କରିବ?
ହଁ ବା, ପୁରା ଘୋର କଳିକାଳ ଆଜ୍ଞା, ଘୋର କଳିକାଳ, ବୁଝିଲ? ଖାଲି ଆମ ଭଳିଆ କେତେ ଲୋକ ଅଛନ୍ତି ବୋଲି ଏ ଦୁନିଆ ଚାଲିଛି।
କଥା ପଡୁଛି, କାହାର କଣ ହେଲା, କାହା ଘର ଭାଙ୍ଗିଲା, କାହା ଗଲେ କିଏ ପଶିଲା। ଆ ବାଳ, ତୋର କଣ ଛୋଡି ହେଇଯାଉଛି? ଆଁ, ତୁ ବାଳ ଆ ତା ଘର କାହିଁ ଡୁଙ୍ଗୁଛୁ? ଆ କିଏ ପଶିଲା, କିଏ କଣ କଲା, ସା ଠିକ ପକ୍କା ନାଟୁଆ। ଆଉ ଆ ବାଳକୁ ଖାଲି ଆ ତା ଘରେ ଡୁଙ୍ଗି ମାରୁଛନ୍ତି ଶଳା। ଛୋଡିକି ହିଁ, ଛୋଡିକି ହିଁ କଥା ନା ମୋ ବାଳ ହେଇଛି ବଥା।
उठाइए ना।
ହଁ, ହ୍ୟାଲୋ।
ଏଇଠି ଶୁଣୁଛ, ପ୍ରଧାନ ବାବୁ ଘର ବାରିଆଡେ ଦୁଇଟା କଖାରୁ ହେଇଥିଲା, ବଡ ହେଇଗଲାଣି। ପୁଅକୁ ପଠେଇ ଲୁଚେଇକି ନେଇ ଆସୁଛି।
ହଁ, ଆଚ୍ଛା, ହଉ, ପୁଅକୁ ପଠେଇଦବ ଏଇଠିକି, ହେଲା। ହଁ, ପୁରା ଘୋର କଳିକାଳ ଆଜ୍ଞା, ଦୁନିଆ କଣ ରହି ହବ? ଏ ଧର୍ଷଣ ଉପରେ କଣ ଦେଇଛି କି?
କି ନା ହବନି। ଏ ଶଳା, ଆ ପୁଅକୁ ଲାଷ୍ଟ ବେଳକୁ ଚୋରି ଶିଖେଇଲୁ। ଶଳା କଖାରୁ ଦିଟା ନେଇ ଆସିଲା। ଶଳା କଖାରୁ ଏମିତି ତ ଆଉ କଣ କହିମି, ମୋ ପାଟିରୁ ଭାଷା ବାହାରୁନି।
ପେପର କଥା ଛାଡ଼ ବା, ଏ ଆମ ଆରପଟ ଗାଁ କଥା ଦେଖୁନ। ଏ ଇଏ ବି ବାହା ହେଇଛି, ସିଏ ବି ବାହା ହେଇଛି। ସିଏ କିନ୍ତୁ ତା ପାଖରେ ଯାଇ ଲୁଙ୍ଗୁଡଉଛି। ସେ ବୁଢାଟା ହଉ ସତ, ତା ବୋଲି କଣ ତୁ ଯାଇ ତା ପାଇଁ ଲୁଙ୍ଗୁଡେଇବୁ?
ସେପଟ ଗାଁରେ ଯାହା ଖେଳ ହେଲା, ତୋର କଣ ଗେଣ୍ଟା ଫାଟୁଛି? ଏ ତାର ବୁଢା ମରଦ ହେଲା ବୋଲି ଆଉ କିଏ ପଶିଲା ବୋଲି ତୋର କଣ ଗେଣ୍ଟା ଫାଟୁଛି? ତୁ କାଇଁ ଛୋଡି ହଉଛୁ? ତା ଘରେ ପଶିଲା ଖସିଲା, ଆଉ କାହାର ଝୁଲି ପଇଲା, କାହାର ଖସି ପଇଲା, ଏଗୁଡ଼ା ଖାଲି ଡୁଙ୍ଗି ମାରୁଛୁ। ଖାଲି ଧାଇଁ ଆସୁଛୁ, ଧାଇଁ ଆସୁଛୁ, ଆଉ ଡୁଙ୍ଗି ଦେଖିବୁ। ଆଉ ସିଏ ଯାହା କଲା ତାର ଗଲୁ ମରୁନି, ସେ ମାରୁଛି, ତୋର କାଇଁ ଗାଣ୍ଡିଟା ଫାଟୁଛି?
ଇଏ ମାଇକିନା ମତେ ଆଉ ରଖେଇ ଦବନି।
उठाइए ना।
ଆଜି ତାକୁ ଦଉଛି।
उठाइए ना।
ହଁ ଧନ।
ହ୍ୟାଲୋ ଧନ, ଖାଇସାରିଲଣି?
ହଁ, ଜଷ୍ଟ ଏବେ ଖାଇକି ବାହାରିଲି ତ।
ମତେ କୋଉଦିନ ଏଇ ବୁଢା ପାଖକୁ ନବ କହିଲ? ମୁଁ ଆଉ ପାଖେ ରହିପାରିବିନି।
ଓହୋ ଧନ, ତମେ ଜମା ବ୍ୟସ୍ତ ହୁଅନି। ହଁ, ତମକୁ ବହୁତ ଶୀଘ୍ର ନେଇ ଆସିବି, ଆମେ ସାଙ୍ଗ ହେଇକି ଏଇଠି ବାଇଗଣ ବିକିବା ଆଉ।
କଣ?
ମାନେ ସାଙ୍ଗ ହେଇକି ଛତୁଆ ଖାଇବା। ହଉ ଧନ, ମୁଁ ରଖୁଛି, ଟିକେ କାମରେ ଅଛି।
Okay, bye.
Bye bye.
ସଙ୍ଗାତେ, ଇଏ କିଏ?
ଇଏ ଆମ ଫେସବୁକ୍ ଲଭର।
ସା ଇଏ ଗୋଟେ ରାଣ୍ଡୁଆ ଦେଖିଲା ବେଳକୁ ଆଉ ମାଇକିନା ଥାଉ ଥାଉ ଗର୍ଲଫ୍ରେଣ୍ଡ ସହିତ ଭୁକା ଭୁକି। ହଁ, ତୁ ଭୁକିବୁନି ତ ଆଉ କିଏ ଭୁକିବ? ହଁ, ଭୁକ ଭୁକ ଆଉ ଭୁକ। ତମର ସବୁ ନାଳ ବୋହି ପଡୁଛି। ପରିବା ଦୋକାନରେ ଝାଳ ନହେଲେ ନାହିଁ, ବୋହି ପଡୁଛି ତଳ ପଟୁ ନାଳ। ଆଉ ତମର ବୋହିବନି ତ ଆଉ କାହାର ବୋହିବ? ବିଲାତିକୁ ଚିପୁଡ଼ି ଦବୁ ତୁ, ଯୋଉ ଭଳିଆ ବିଲାତିକୁ କିସ୍ କଲୁଣି ଆଉ। ହଁ, ବିଲାତି ଭଳିଆ ହେଇଥିବ ଆଉ।
ଆସିଥିଲେ ମାଛ ମାରି ଧରି ସେ ବନିଶୀ ବାଟେ।
ତାପରେ ଟମାଟୋ।
ଗୋଡ଼ ଖରାପ ହେଇଛି କଣ?
ଉପରୁ ଅଣ୍ଡାଳି ଅଣ୍ଡାଳି ତମ ବିଲାତି ଚିପି ପକେଇଲା ଆଉ। ବିଲାତି ତା ଚିପି ତ ବହୁତ ଇଚ୍ଛା ଆଉ।
ଆଉ ଟମାଟୋ ତଳେ ନା ଉପରେ କଣ କରୁଛ?
ତଳେ।
ଆବେ ଆମେ ତଳେ ମାନେ ବୋଲି ତଳେ ଝୁଡ଼ିରେ ଅଛି, ତୁ ତଳେ ସେଠି କଣ ହାତ ମାରୁଛୁ?
ଓହୋ ବାବୁ, ଆକ୍ଚୁଆଲି ମତେ ଦେଖାଯାଏନି ତ।
ଦେଖାଯାଉନି, ଦେଖାଯାଉନି, ଆଇଛି କାହିଁକି? ଯା ଏପଟେ। ଆରେ ଟିକେ ବରଫ ଆଣେ।
ଭାଇ, ଆଳୁ ଚକୁଟି ଦେଲା ତଳ ପଟୁ ଆଉ। ହଁ ଭାଇ, ଆଳୁ ନୁହେଁ, ସେଟା କନ୍ଦମୂଳ, କନ୍ଦମୂଳ। ଭାଇ, ତମର ଅଛି ନା କୋଳ?
ଧରି ପକଉଛ ମୋ କନ୍ଦମୂଳ।
ଆଉ ଆଉ ଆଉ
ନା ବାବୁ, ଭୁଲ ହେଇଗଲା, ଭୁଲ ହେଇଗଲା।
ଭୁଲ ହେଇଗଲା, ଭୁଲ ହେଇଗଲା। ଶଳା, ତୁ ଜାଣିପାରୁନୁ ମତେ ପରିବାଟା କେତେ କଷ୍ଟରେ କିଣୁଛି ମୁଁ। ଟିକେ କ'ଣ ବାଇଗଣ ପୋକା ପଡ଼ିଲେ ଦେଇଦେବୁ ଷଣ୍ଢକୁ, କଖାରୁ ଦେଇଦେ ଷଣ୍ଢକୁ, ଟମାଟୋ ଦେଇଦେ ଷଣ୍ଢକୁ। ଆରେ ଏଇ ଏଇଠି ବା, ଯଦି ବାଇଗଣ ଯଦି କିଏ କାହାର 100 200 ଏପଟ ସେପଟ ହେଲା, ସେ ପୋକା ବାଇଗଣ ଆଉ ସେ ପୋକା ଆଳୁ ନହେଲେ କୋବି ତ ଦେଇଦେବୁ ନା, ଆଉ ଦେଇଦେବୁ ଷଣ୍ଢକୁ। ତୁ ବଦମାସ, ଯା ପଳା ଏଠୁ, ଯା ପଳା। ଯୋଉ ଷଣ୍ଢ ଦେବି ତା ପାଖରୁ ଆଣିକି ଆସିବୁ, ବଦମାସ।
ଲୋକଙ୍କୁ ପୋକା ବାଇଗଣ, ପୋକା କଖାରୁ, ପୋକା କୋବି ଏଗୁଡ଼ା ସବୁ ତୁ ବିକିବୁ? କାହିଁକି ଆସିଛୁ? କି ବାଳ ପରିବା ଦୋକାନ କରୁଛୁ କହନି? ଆଉ ସଜ ଗୋଟେ ନାହିଁ, ଇଜ୍ଜତ ଗୋଟେ ନାହିଁ ଆଉ।
ଆ ଭାଇ, ଭାଉଜ କଣ ପଠେଇଛନ୍ତି? ଭଣ୍ଡା କିଲେ, ଗାଜର କିଲେ ଆଉ ବାଇଗଣ କିଲେ ଦିଅ।
ଭାଉଜ ପଠେଇଛି? ଆରେ ତାକୁ ଏବେ ମୁଁ ସବୁ ପନିପରିବା ଦେଇଥିଲି। ଏ ବଜାତେ ମାଗିନା କ'ଣ ସେ ବାଇଗଣ ଭଣ୍ଡା କ'ଣ କରୁଛି ମୁଁ ଜାଣିପାରୁନି। ସଦାବେଳେ ଫୋନ କରିଦେବ, ମାଛ ଦିଅ, ମାଛ ଦିଅ। ଏଠି କ'ଣ ପଇସା ଗଛ ଲାଗିଯିବୁ? କିଛି ମିଳିବନି, ଯା ପଳା ଏଠୁ। ଆରେ ଅନେଇଛୁ କ'ଣ? ଯାଉନୁ।
ଭାଉଜ ତୋତେ ବାଳକୁ ପଠେଇଦେଲା ପନିପରିବା ପାଇଁ? ହଁ, ତତେ ପଠେଇଥିଲା। ଏ ଭାଉଜ ପଠେଇଛନ୍ତି, ତୁ କଥା ମାନିବୁନି? ଏ ଭାଇ, ଦିଅ ଦିଅ, ତମ ପନିପରିବା ଦେଲ। ଭାଉଜ ପଠେଇଛନ୍ତି ଆଉ ତମେ ଦବନି ଆଉ କିଏ ଦବ ପନିପରିବା? ଆଉ ତମ ସେ ଯୋଉ କାକୁଡ଼ିଟା ଦିଅ। ସରି ସରି ଭାଇ, ତମେ କାକୁଡ଼ି ଦିଅ, ସେ ଯୋଉ କରମଙ୍ଗା, ସେ ଯୋଉ ବୋଇତାଳୁ, ସେ ବାଇଗଣ।
ଆରେ ଆରେ, ଏ ଶଳାଟା ମୋ ଘରେ କ'ଣ କରୁଥିଲା? ଏଇ ଏ ନୁଆ, ଏ ନୁଆ, ଏ କୁଆଡ଼େ ଗଲା? ଏଇ ଧ ଧ ଧ ତାକୁ ଏଇ।
अस्सलाम चाचा जान, आओ, सब खैरियत में?
सब बढ़िया बढ़िया। और तुम्हारा बकरी छेली का व्यापार कैसे चल रहा
है? बकरी का व्यापार पूरा धूमधाम से चलती है। अल्लाह ଯୋଉଠି ଅଛନ୍ତି ସେଠି କଣ ଆମେ ଇଏ କରିବୁ। ଏଇ ଯୋଉ अभी अभी जो छाड़ा गई, दो फ्लैट ଆମେ ଖରୀଦି, ପୁଣି 2 ଏକର ଜମି ବି କିଣିଲି ଆମର ଯୋଉ ପଛପଟେ ସେ ଆଙ୍କ ମହାନ୍ତି ଘରଟା। ପୁଣି ଭୁବନେଶ୍ୱରରେ ଏବେ ଗୋଟେ ମର୍ସିଡିଜ କିଣିବି, ତାପରେ ଗୋଟେ ଆଡି ପାଇଁ ମୁଁ ବୁକିଂ କରିଛି। ହଁ।
ପାଖରେ ନଥାଉ ତ ଅଡି। ଚାଚା ଜାନ କହିଲାଣି କିଣିବ ଅଡି। ହଁ, ଆଉ ତମେ ଯଦି ନ କିଣିବ ଆଉ କିଏ କିଣିବ? ହଁ, କିଣ କିଣ।
ଆଉ ସାନ ଟଙ୍କା ପାଇଁ ଗୋଟେ କରିଛି ଗୋଟେ ଆଉ।
ଶଳା, इतना ଲାଭ? ଶଳା, ମୁଁ ଏଠି ପରିବା ବିକି ବିକି ମୋର ପଛ ଫାଡ଼ତା है, ତୁ ଏତେ ଲାଭ କରିଦଉଛୁ?
ଚାଚା, ଇଏ ତ कुछ भी नहीं। ଆଉ ଦେଖ, ଆଗକୁ ତମର ଆହୁରି ଫାଟିବ, ପୁରା ଚାରି ଫାଳ ହେଇ ପଡ଼ିବ।
ଫାଟିକି ଯେତେବେଳେ ତୋ ଚାରି ଫାଳ ହେଇଯାଇଛି, ଏଇନା ତୋର 10 ଫାଳ କରିଦବ।
हमारे यहाँ ना अमिताभ बच्चन जो बलिस्टर है, मेरे अंगने में तुम्हारा क्या काम है। अरे वो आती डेली मटन खरीदती। हमारे जो सूर्य भाई से गुआ पकड़ रे। सूर्य भाई वो भी डेली आता है मटन खरीदने। हमारा परिवार तो मटन मटन होता है ना। अरे हमारा बेगम वो भी साहाଯ୍य करती। अरे बेगम माइक ना, माइक ना, वो भी हमारे साथ साथ देती।
हाँ, तुम्हारा माइक नहीं बेचता है? ओहो, କି ଭାଗ୍ୟ ପାଇଛି କିରେ।
हाँ।
छोड़ो, अरे ମୋ ମାଇକିନା ସବୁଦିନ ଖାଲି ଗେଜରେ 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 होता है।
ତୋ ମାଇକିନା ଗେରେ ଗେରେ ହେଲା କଣ ଛୋଡ଼ି ହେଇଗଲାଣି? ତୋ ମାଇକିନା ଗେରେ ଗେରେ, ତା ମାଇକିନା ବିକିଲା ବୋଲେ ତୁ ଆଉ ତୁ କହୁନୁ ନହେଲେ ତୋ ମାଇକିନା ବିକୁ। ବାଳକୁ ଛୋଡ଼ି ହଉଛି ଅଧିକା।
चाचा, पैसा नहीं है अभी, सिर्फ चेक से काम चलता है।
चेक दोगे? କେତେ ବଡ଼ आदमी ହେଇଗଲା ଚାଚା। अच्छा ठीक है, ठीक है, दଉଛି दଉଛି। ये लो आलू।
खुदा हाफिज।
ତମେ ଯେତେବେଳେ ଚେକ୍ ଦଉଛ, କାଟିକି ଖାଇବନି ନା କେକ୍?
ଆରେ ଚେକ୍ଟା ଏମିତି କ'ଣ ଦେଖାଯାଉଛି? ପଇସା ନେବୁ ନା ବାଳ?
ପଇସା ଖାଲି ଠଣ ଠଣ ଆଉ ଗଣି ଦବ, ଗଣି ଦବ, ଗଣି। ଚେକ୍ ଦେଇକି ଗାଣ୍ଡି ମାରି ଦେଇକି ପଳେଇଲା ନା। ତୁ ଗାଣ୍ଡିଟା ଯେତେବେଳେ ଦେଖେଇଛୁ, ସିଏ ମାରିବନି ତ ଆଉ କିଏ ମାରିବ? ହଁ, ମାରିଦବ। ଚାଚା ଜାନ ତ ପଳେଇଲାଣି, ଆଉ କଣ ବାଳ ଅଛି ଯେ ତୁ ଖାଇବୁ ସୁନୁ ପାମ୍ପୁଡ଼ି?
ଭାଇ, ସାରୁ ଅଛି?
ଆଜ୍ଞା।
କେଜି କେତେ?
ଏ 50 ଟଙ୍କା।
ଆଗରେ 30 ଟଙ୍କାରେ ଦଉଛନ୍ତି, ତମେ 50 ଟଙ୍କା କ'ଣ କହୁଛ? ଆଗରେ କ'ଣ ଦୋକାନ ନାହିଁ ନା କ'ଣ? ଇଚ୍ଛା ପାଇଲେ ଦବ, ନହେଲେ ନାହିଁ ପଳେଇବି।
50 ଟଙ୍କା ହେଲା କଣ ଗାଡ଼ି ହେଇଗଲା କି? ସାର୍, ଲକଡାଉନ ପରେ ପା ସବୁ ରେଟ୍ ବଢିଗଲାଣି। ତୋ ବାଳକୁ ଶସ୍ତା ଆଉ 30 ଆଉ ଗାଣ୍ଡିରେ ମାରିଦେମି ଗିରିଶ, ଜାଣିଛୁ ନା? 30 କଣ କହୁଛୁ ବି? ଆଉ ବାଳକୁ ପରିବା ଟିକେ ନବନି, ସେ ସାରୁ କିଲୋ ନବନି, ସେ କହୁଛି 30। ମେଲେକି ମାରିଦେମି ଗିରିଶ, ଛୋଡ଼ି ହବା ଛାଡ଼ିଯିବ।
ଓ ବାବୁ, ଗୋଟେ କଥା କହିବି, ଖରାପ ଭାବିବନି। ତମେ ଆମ ପରିବାର ଲୋକ କ'ଣ ଭାବୁଛ? କୁକୁର, ମାଙ୍କଡ଼ ନା କୁଆଡ଼େ ଆମେ ଆଇଛୁ? ହାଁ, ତମେ ଜାଣିଛ ଆମ ଯୋଗୁଁ ତମେ ବଞ୍ଚୁଛ? ଆମେ ଅମଳ କରୁଛୁ ବୋଲି ତମେ ଖାଇ ପିଇ ବଞ୍ଚୁଛ।
ପରିବା ତୋ ଯୋଗୁ ସବୁ ଲୋକ ଖାଉଛନ୍ତି। ତୁ ଚାଷ କରିକି ଦଉଛୁ।
କେତେ କଷ୍ଟ ଜାଣିଛ ପରିବା ବେପାର କରିବା? ସେ କହିଲା ଆଗ ଦୋକାନ ନେଇଯିବି। ତମେ ଯୋଉ 5 ଷ୍ଟାର ହୋଟେଲରେ ଖାଉଛ, ସେଠି କାହିଁ ତ କିଛି ବାର୍ଗେନିଂ କରୁନ, ଓଲଟି ତମେ ଟିପ୍ସ ଦେଇକି ଆଉଛ। କିଏ ବୁଝିବ ଆମ କଥା? ଏ ସରକାର ବି ଆମକୁ ଟିକେ ହେଲେ ମୋ ନଜର ଦଉନାହାନ୍ତି। ତାପରେ ଆପଣଙ୍କର ଗାଳି ମନ୍ଦ ଶୁଣିବାକୁ ପଡୁଛି। କେତେବେଳେ ବର୍ଷା ହେଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ବନ୍ୟା ହେଉଛି, ସେଥିରେ ତମେ ରିହାତି ଦଉନ। ଖାଲି କହିଯାଉଛ ଟମାଟୋ ବଢ଼ିଗଲା, ଆଳୁ ବଢ଼ିଗଲା, ପିଆଜ ବଢ଼ିଗଲା। ଏ ଚାଷୀ କେମିତି ବଞ୍ଚିବ ପୁଣି? ତମକୁ କହି କିଛି ଲାଭ ନାହିଁ, ସବୁ ଦୋଷ ମୋର।
ହଁ, ହଉ ଭାଇ, ହଉ ଭାଇ, ଆଉ ସରି, ଆଉ ଦୁଃଖ କରନି, ଆଉ ଦିଅ ନିଅ।
ଭଲ ଲାଗିବ କି ଖରାପ ଲାଗିବ, କମେଣ୍ଟ କରିକି କହିଦେବେ।